ଦେବତା। ମୋତେ ବେଶୀ ଖୁସି ଲାଗୁଛି ଯେ ଏଇ ଅଙ୍କିତ ଅଂଶୁମାନକୁ ଆଜି ଆମେ 42 ମୌଜା ବିକାଶ ପ୍ରତିଭା ଯେଉଁ କରାଯାଇଛି, ସମ୍ମାନିତ କରାହେଉଛି। ତାର 600 ନମ୍ବରରୁ ସେ 552 ନମ୍ବର ରଖିଛି ଏବଂ 92% ନମ୍ବର ରଖିକିରି ସେ ଉତ୍ତୀର୍ଣ୍ଣ ହୋଇଥିବାରୁ ଆମର ବଉଳକୁଦ ଗ୍ରାମ, 42 ମୌଜା ଏବଂ ଏଇ ପ୍ରତିଭା ଅନୁଷ୍ଠାନ ତରଫରୁ ଆମେ ବହୁତ ଖୁସି ଅଛୁ ଆଉ ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେଉ ଆମେ ଆଶା କରୁଛୁ। ତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇ ପିଲାର ଭବିଷ୍ୟତ ଆହୁରି ଉଜ୍ଜଳ କେମିତି ହେବ, ତାକୁ ନିଶ୍ଚିନ୍ତ ଏଇଟା ଗୋଟେ ପ୍ରୋତ୍ସାହନ। ଏହି ପ୍ରୋତ୍ସାହନ ଏମିତି ଜାରି ରହୁ। ଅନୁଷ୍ଠାନ ତରଫରୁ ଆମେ ନିଶ୍ଚିନ୍ତ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଧନ୍ୟବାଦ।
ଦେବତା, ଗ୍ରାମ ବଉଳକୁଦ। ଦୟାନିଧି ବିକାଶ ପ୍ରତିଭା ପ୍ରତିଷ୍ଠାନ 42 ମୌଜାର ଯାହାର ଉଦ୍ୟୋକ୍ତା ହେଉଛନ୍ତି ଆମର ଝରା ଭାଇ, ସମ୍ମାନୀୟ ଝରା ଭାଇ। ଆମର ଏଇ ଅଞ୍ଚଳର ଯେତେ ପ୍ରତିଭା ମେଧାବୀ ଅଛନ୍ତି, ପିଲାମାନଙ୍କୁ ତାଙ୍କର ଘର ଘର ଯାଇ ତାଙ୍କୁ ସମ୍ମାନିତ କରୁଛନ୍ତି ଏବଂ ସମ୍ବର୍ଦ୍ଧିତ କରୁଛନ୍ତି। ଆମେ ଆଜିର ଦିନରେ ପାଞ୍ଚଟି ପିଲାଙ୍କୁ ସେ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ କରିଛି। ମୁଁ ନିଶ୍ଚିନ୍ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଉନ୍ନତି ହେଉ ଏବଂ ଏଇଭଳି ପିଲାମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ଯାହାଦ୍ୱାରା ପିଲାମାନଙ୍କର ମନୋବଳ ମଧ୍ୟ ଆଗକୁ ବଢ଼ିବା ପାଇଁ ସହଯୋଗ କରିବ। ଆଉ ବେଶୀ ଧନ୍ୟବାଦ ଦେଉଛି ଆମ ବଉଳକୁଦ ଗ୍ରାମର ଏ ଅଂଶୁମାନ, ଅଙ୍କିତ ଅଂଶୁମାନକୁ, ଯିଏକି 552 ନମ୍ବର ରଖି ଆମ 42 ମୌଜାର ସେକେଣ୍ଡ ଟପର ହେଇଛି। ତା ସହିତ ମୁଁ ଧନ୍ୟବାଦ ଦେବି ତାର ବାପା ମାଆଙ୍କୁ, ତାର ବୁଢ଼ୀ ମାଆଙ୍କୁ, ଯେଉଁମାନେ ପିଲାଟି ପାଇଁ ସଦାସର୍ବଦା ପରିଶ୍ରମ କରିଛନ୍ତି, ଯାହାଦ୍ୱାରା ସେ ପିଲାଟି ଆଜି ସଫଳତା ପାଇଛି। ବହୁତ ଖୁସି ଲାଗୁଛି। ଆମ ଗାଁର ପରିଚୟ ରଖିଛି, ପରିବାରର ପରିଚୟ ରଖିଛି, ଶିକ୍ଷାନୁଷ୍ଠାନର ପରିଚୟ ରଖିଛି। ତେଣୁ ଅଙ୍କିତ ଅଂଶୁମାନକୁ ନେଇ ଆମେ ଗର୍ବିତ।
ଶେଖ କାଲିମୁଲ୍ଲା, ଇଏ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଜଣେ ହିତୈଷିଣୁ ଆଉ ତା ସହିତ ମୁଁ ଉପଦେଷ୍ଟା ଭାବରେ ରହିଅଛି। ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଆମ ଅନୁଷ୍ଠାନ ଅନେକ ଗୁଡ଼ିଏ ପ୍ରତିଭାକୁ ମାନେ ସମ୍ବର୍ଦ୍ଧିତ କରିଛି ଏବଂ ଆଜି ମଧ୍ୟ ମୁଁ ଗର୍ବ ମନେ କରୁଛି, ଏଇ ବଉଳକୁଦ ଗ୍ରାମର ଏଇ ଯେଉଁ ଅଙ୍କିତ ଅଂଶୁମାନ ଶିଶୁ, ଯିଏକି 42 ମୌଜା ସ୍ତରରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ତେଣୁ ମୁଁ ତାକୁ ସର୍ବପ୍ରଥମେ ବଧାଇ ଦେବି ଏବଂ ତାଙ୍କ ବାପା ମାଆଙ୍କୁ ମଧ୍ୟ ଶୁଭେଚ୍ଛା ପ୍ରକଟ କରିବି ଯେ ଏ ଅବସରରେ ଯେ ସମସ୍ତେ ଏ ପିଲା ପ୍ରତି ଆଶୀର୍ବାଦ ରଖିଛନ୍ତି, ତାଙ୍କର ଯେଉଁ ଗୁରୁଜନମାନେ ଅଛନ୍ତି, ତାଙ୍କର ଯେଉଁ ଶିକ୍ଷକମାନେ ତାଙ୍କୁ ଆଜି ଏ ସ୍ତରକୁ ଆଣିଛନ୍ତି, ମୁଁ ସମସ୍ତଙ୍କୁ ଶ୍ରେୟ ଦେବି। ଏବଂ ଆଜି ଏ ଗାଁକୁ ମୁଁ ବହୁତ ଭଲ ପାଏ, କାହିଁକି ଏ ଗାଁ ସହିତ ମୋର ଗୋଟେ ନିବିଡ଼ ସମ୍ପର୍କ ରହିଛି। ଏ ମୋର ଛାତ୍ରମାନେ ଏବଂ ମୋର ସହକର୍ମୀ ବିଜୟ ଦେବତା, ଏପଟେ ବସନ୍ତ, ଏପଟେ ରବି, ଅନ୍ୟମାନେ ସମସ୍ତେ ଏ ଗାଁର ସହିତ ମୁଁ ଓତପ୍ରୋତ ଜଡ଼ିତ। ଏଇଥିପାଇଁ ଏ ଗାଁରେ ମୁଁ ଏନ୍ଏସ୍ଏସ୍ର କାର୍ଯ୍ୟକ୍ରମ ପ୍ରୋଗ୍ରାମ ସହିତ ଥିଲାବେଳେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏ ଗାଁରେ କରିଛି। ଏମାନେ ସବୁ ମୋର ଛାତ୍ର ଏବଂ ଭଲେଣ୍ଟିୟର। ତେଣୁ ଆଜି ମୋତେ ଖୁସି ଲାଗୁଛି, ମୋ ସହିତ ମୋ ଛାତ୍ରମାନେ, ମୋ ଭଲେଣ୍ଟିୟର ମାନେ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଆଉ ମୁଁ ବିଶେଷ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ଏବଂ ତାଙ୍କ ବାପା ମା ଏ ନିଶ୍ଚିତ ୟାର ଯାହା ସେ କହୁଥିଲେ ପରିଶ୍ରମ କରିଛନ୍ତି, ପରିଶ୍ରମ ଫଳ ସେ ନିଶ୍ଚୟ ପାଇଛନ୍ତି। ଆଗାମୀ ଦିନରେ ଆହୁରି ପରିଶ୍ରମ କରିବେ। ଏବଂ ସେ ଗୋଟିଏ ଭଲ କଥା କହୁଥିଲେ, ସେ କମ୍ପ୍ୟୁଟର ସାଇନ୍ସରେ ତାଙ୍କର କ୍ୟାରିୟର ଗଢ଼ିବେ। ମୁଁ କହିଲି ଭଲ, ଆଜିକାଲି IT ସମୟ, ତେଣୁ ଇନଫର୍ମେସନ୍ ଟେକ୍ନୋଲୋଜିର ସମୟ, ଡିଜିଟାଲର ସମୟ। ତେଣୁ ସେ ଯେଉଁ ଅଭିଳାଷ ରଖିଛି, ଭଗବାନ ତାର ଅଭିଳାଷକୁ ପୂରଣ କରନ୍ତୁ। ଆଗାମୀ ଦିନରେ ଆହୁରି ସେ ଉତ୍ତରୋତ୍ତର ଉନ୍ନତି କରୁ। ଏବଂ ବିଶେଷ କରି ଆମ ସହିତ ଆମ ଅନୁଷ୍ଠାନର ଯିଏ ଦୁଇ ଜଣ ମୁଖ୍ୟ ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି ଏବଂ ତାଙ୍କର ସହଧର୍ମିଣୀ, ଯିଏକି ଜଣେ କବୟିତ୍ରୀ, ଜଣେ ଶିକ୍ଷୟିତ୍ରୀ, ସରୋଜ ନଳିନୀ ପରିଜାଙ୍କୁ ମାନେ ଆମ ସହିତ ରହିଥିବାରୁ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ଏବଂ ଯାହା କୁହାଯାଏ ଗୋଟେ ପୁରୁଷ ପଛରେ ନାରୀର ହାତ ଥାଏ, ଆଜି ସେଇଟା ସବୁବେଳେ ସେ ପ୍ରମାଣ ଦେଇ ଆସିଛନ୍ତି। ତେଣୁ ଆଜି କେବଳ ଏଠି ନୁହେଁ, ମୁଁ କହିବାକୁ ଚାହେଁ ପରିଶେଷରେ ଯେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ କେବଳ ଯେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ସେ କଥା ନୁହେଁ, ଗୋଟେ ଅବିରତ ଭାବରେ ପ୍ରତ୍ୟେକ ଦିନ ତାଙ୍କର ଯେଉଁ ଘର ଅଛି, ସେ ଘରେ ଯେଉଁ ବରପୁତ୍ରମାନଙ୍କୁ ସେ ରଖିଛନ୍ତି, ସେମାନଙ୍କୁ ପ୍ରତିଦିନ ସେ ସନ୍ଧ୍ୟା ଆଳତି ଦିଅନ୍ତି ଏବଂ ପୂଜ୍ୟ ପୂଜାର ଗୋଟେ ପ୍ରଥାକୁ 42 ସ୍ତରରେ ମୁଁ ଅନୁଭବ କରେ, ଯେମିତି କଟକ ସହରରେ ଶ୍ରୀରାମଚନ୍ଦ୍ର ଭବନରେ ଏବଂ ଅନେକ ସାରସ୍ୱତ ଭବନରେ ଯେଉଁ ଭଳିଆ ପ୍ରତିଭାମାନଙ୍କୁ ମାନେ ପୂଜ୍ୟ ପୂଜା କରାଯାଏ, ସେଇଭଳି ନାରାୟଣ ଚନ୍ଦ୍ର ମହାନ୍ତି ତାଙ୍କର ଯେ ପୂଜ୍ୟ ପୂଜାର ପ୍ରଥାକୁ ବିଧିକୁ ଅନୁସରଣ କରୁଛନ୍ତି। ତାଙ୍କ ବଡ଼ ଭାଇ ଯିଏ ଖୋକା ଭାଇ ଥିଲେ, ଆମେ ତାଙ୍କୁ ଖୋକା ଭାଇ ଡାକୁ, ଆଉ ସେ ଜଣେ ନାଟ୍ୟକାର ଥିଲେ, ଜଣେ ଶିଳ୍ପୀ ଥିଲେ ଏବଂ ତାଙ୍କର ଯେଉଁ ଉତ୍ତରଦାୟିତ୍ୱ ହିସାବରେ ଏମାନେ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରୁଛନ୍ତି। ମୁଁ ସେଥିପାଇଁ ଅନୁଷ୍ଠାନ ତରଫରୁ ମୁଁ ଆଜି ଏ ଗ୍ରାମବାସୀମାନଙ୍କୁ ଏବଂ ପିତାମାତାଙ୍କୁ, ବିଶେଷ କରି ଅଙ୍କିତକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ପ୍ରକଟ କରୁଛି। ଭଗବାନ କରନ୍ତୁ ଆଗାମୀ ଦିନରେ ସେ ଆହୁରି ତାର କ୍ୟାରିୟରକୁ ଭଲ କରୁ, ସୁଦୃଢ଼ କରୁ, ତା ସହିତ ବାପା ମାଆଙ୍କ ସେବା କରୁ ଆଉ ଭଲ।
ଶିଶୁ ଅଙ୍କିତ ଅଂଶୁମାନର ମା। ବହୁତ ଖୁସି ଲାଗିଲା। ବହୁତ ପରିଶ୍ରମ କରିଥିଲା, ଯେ ନମ୍ବର ରଖି ବହୁତ ଖୁସି ଲାଗିଲା। ପିଆ ଯତ୍ନଟା ମୁଁ ନିଏ, କେତେବେଳେ ଉଠିଲା, କ'ଣ ପଢ଼ିଲା, ଖାଲି ସେତିକି ଦେଖେ, ନହେଲେ ସବୁ ପରିଶ୍ରମ ସିଏ କରିଛି, ମୁଁ କିଛି ବହୁତ ଖୁସି। ତେଣୁ ଏହା ଫଳରେ ପିଲାର ମନୋବଳ ଆହୁରି ଦୃଢ଼ ହେଲା, ଆଉ ଆହୁରି ଅଧିକା ପରିଶ୍ରମ କରି ଆହୁରି ଭଲ କରିବ ବୋଲି ତାର ମନରେ ବି ଆସୁଥିବ ନିଶ୍ଚିତ ଏକଥା। ଆଉ ବହୁତ ବହୁତ ଧନ୍ୟବାଦ ପ୍ରତିଷ୍ଠା ତାଙ୍କୁ, ମାନେ ଅନ୍ତର ସହକାରେ ମାନେ ଇଏ ପ୍ରଣାମ ଜଣାଉଛି। ଆଉ ପୁଅର ମନୋବଳକୁ ଦୃଢ଼ କରିଥିବାରୁ, ଆଉ ସେ ତ ଆଗକୁ ବହୁତ ଏଇ ଯେଉଁ ଏଇ ଯାହା ହେଲା, ଆଉ ଆଗକୁ ବହୁତ ଭଲ କରିବ ବୋଲି ମୋର ଆଶା। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଶିଶୁ। ମୋ ପିତାଙ୍କ ନାମ ମାନସ ରଞ୍ଜନ ଶିଶୁ ଏବଂ ମାତାଙ୍କ ନାମ ସଂଘମିତ୍ରା ଶିଶୁ। ମୁଁ ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାରର ଛାତ୍ର ଅଟେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 552 ଅର୍ଥାତ୍ 92% ରଖି ଉତ୍ତୀର୍ଣ୍ଣ ହୋଇଛି। ମୋ ଗୃହକୁ ଆସି ମୋତେ ସମ୍ବର୍ଦ୍ଧିତ ତଥା ସମ୍ମାନିତ କରିଥିବାରୁ ଏବଂ ମୋ ପିତାମାତାଙ୍କୁ ଗର୍ବିତ ଅନୁଭବ କରିଥିବାରୁ ମୁଁ ବହୁତ ଖୁସି ଅଛି। ପରିଶ୍ରମ ତଥାପି ଲାଷ୍ଟ 2 ମାସ ବହୁତ ପରିଶ୍ରମ କରିଥିଲି, ଯାହାଫଳରେ ଏତିକି ନମ୍ବର ରଖିପାରିଛି। ଆଗକୁ ଲକ୍ଷ୍ୟ ହେଉଛି ମୁଁ ଜେଇ ପାଇଁ ପଢ଼ିବି ଏବଂ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରିବି।
ରଞ୍ଜନ ଶିଶୁ, ଅଙ୍କିତ ଅଂଶୁମାନର ବାପା ଅଟେ। ଭଗବାନଙ୍କୁ ବି ଧନ୍ୟବାଦ ଦେବି, ଏଭଳିଆ ପୁଅ ମୋ କୋଳରେ ଜନ୍ମ ନେଇଛି ବୋଲି। ସେମାନଙ୍କୁ ବହୁତ, ଗୁରୁଜନମାନଙ୍କୁ ବହୁତ ଧନ୍ୟବାଦ ଦେବି ଅନ୍ତର ସହିତ। ହେଲା, ତାଙ୍କରିମାନଙ୍କ ଆଶୀର୍ବାଦରୁ ଇଏ କେମିତି ଭଲରେ ତା ଆଗକୁ ଇଏ ଖୁସି, ଆମେ ସେଥିରେ ଖୁସି। ସେ ଯାହା ଚାହିଁବେ ଆମେ ସେ ଖୁସି ଅଛୁ।
ବିଜୟ କୁମାର ଦେବତା, ଗ୍ରାମ ବଉଳକୁଦ। ଏ ଯେଉଁ ଅଙ୍କିତ ଅଂଶୁମାନ ଆମ ଗାଁ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ବହୁତ ପରିଶ୍ରମ କରି ବିନା ଟ୍ୟୁସନରେ 552 ରଖିବା ବଡ଼ ସଫଳତାର କାର୍ଯ୍ୟକ୍ରମ। ଆଜି ଯେଉଁ ଦୟାନିଧି ବିକାଶ ପ୍ରତିଷ୍ଠାନ ତାକୁ ସମ୍ବର୍ଦ୍ଧିତ କରିଛନ୍ତି, ତାର ପୁରୋଧା ଆମର ଝରା ମହାନ୍ତି, ଯିଏକି ଝରା ବାବୁ ଭାବରେ ପରିଚିତ। ଆମେ ଗର୍ବ ଗୌରବ ଯେ ସବୁ ପାଞ୍ଚ ଜାଗାରେ ସେ ଏପରି ପୁରସ୍କାର ଦେଇସାରିଲେଣି। ତଦ୍ୱାରା ଯେଉଁ କୁନି କୁନି ପିଲାମାନେ, ସେମାନେ ପ୍ରତିଭାରେ ପରିଣତ ହେବେ, ଭବିଷ୍ୟତରେ ଏହିପରି ପ୍ରାଇଜ୍ ପାଇବା ପାଇଁ ଉଦ୍ୟମ କରିବେ। ଏହା ଗୋଟେ ଗର୍ବ ଗୌରବର ବିଷୟ ହେବ। ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ, ମୁଁ ଭଗବାନ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ। ତାଙ୍କର ପରବର୍ତ୍ତୀ ପିଢ଼ି ଏ ଅନୁଷ୍ଠାନରେ ସାମିଲ ହୋଇ ସମସ୍ତଙ୍କୁ ଏପରି ପୁରସ୍କୃତ ପ୍ରଦାନ କରନ୍ତୁ। ତାଙ୍କର ଏଇ ଅନୁଷ୍ଠାନ ଦୀର୍ଘାୟୁ ହେବ, ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।